ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ରୁଷର ଆକ୍ରମଣରେ ୟୁକ୍ରେନ୍ର ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ଏହାରି ଭିତରେ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ରୁଷୀୟ ପ୍ରତିନିଧିଙ୍କୁ ୟୁକ୍ରେନ୍ ସାଂସଦ ମୁଥ ମାରିବା ସହ ଧକ୍କା ଦେଇଥିବା ଭିଡିଓ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗୁରୁବାର ତୁର୍କୀର ରାଜଧାନୀ ଅଙ୍କରାରେ 61ତମ ବ୍ଲାକ୍ ସି ଇକୋନୋମିକ୍ସ କର୍ପୋରେସନ ବୈଠକ ଅନୁଷ୍ଠିତ ହୋଇଥିଲା। ସାମାଜିକ, ଆର୍ଥିକ ଏବଂ ପ୍ରଯୁକ୍ତି ବିଦ୍ୟାରେ ଉନ୍ନତି ପାଇଁ ଆୟୋଜିତ କରାଯାଇଥିବା ଏହି ବୈଠକରେ ଅନେକ ଦେଶ ସାମିଲ ହୋଇଥିଲେ। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ୟୁକ୍ରେନ୍ ସାଂସଦ ମାରିକୋଭିକ୍ସ ନିଜ ଦେଶର ପତାକା ଧରି ଫଟୋ ଉଠାଉଥିଲେ। ଏହି ସମୟରେ ରୁଷର ଜଣେ ପ୍ରତିନିଧି ତାଙ୍କ ପାଖକୁ ଯିବା ସହ ପତାକା ଛଡ଼ାଇ ନେଉଥିଲେ। ଏଥିରେ ୟୁକ୍ରେନ୍ ସାଂସଦ ରାଗିଯାଇ ତାଙ୍କୁ ଧକ୍କା ଦେବା ସହ ମୁଥ ମାରିଥିଲେ। ସେହି ସମୟରେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।